ମୋ ନାଁ ହେଉଛି ବସନ୍ତ କୁମାର ପାଣିଗ୍ରାହୀ। ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ମୁଁ ଉଠୁଛି। ଆଉ ମୋ ମୁଦ୍ଦା ଆଜ୍ଞା କେବଳ ଚାଷୀଙ୍କ ପାଇଁ ଆଉ ଗରିବ ଲୋକଙ୍କ ପାଇଁ ମୁଁ ଏଠି ମୁଦ୍ଦା ଉଠାଇବି।
କ'ଣ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ଆମ ଅଞ୍ଚଳରେ ବହୁତ ସମସ୍ୟା ରହିଛି, ମାନେ ଜଳସେଚନର ଅସୁବିଧା ଅଛି, ଆଉ ଚାଷୀଙ୍କର ଧାନ ଠିକ୍ ଭାବରେ ବିକ୍ରି ହୋଇପାରୁନାହିଁ। ମଣ୍ଡିରେ ପ୍ରାୟ ଧାନ କଟାକୁ ବହୁତ କଟାକଟି କରି କରି କିଣାକୁଣି କରୁଛନ୍ତି। ସେଥିପ୍ରତି ମୁଁ ବହୁତ ଦୃଷ୍ଟି ଦେବି ବୋଲି ମୁଁ ଆଶା କରୁଛି, ଆଉ ଚାଷୀଙ୍କ ସହିତ ମୁଁ ସବୁବେଳେ ରହିଥିବି ବୋଲି ମୋର ଆଶା ଅଛି।
ଏସବୁ ମୁଦ୍ଦାକୁ ନେଇକି ଭୋଟର କ'ଣ ସନ୍ତୁଷ୍ଟ ହେବେ ବୋଲି ଭାବୁଛନ୍ତି?
ନିଶ୍ଚୟ ସନ୍ତୁଷ୍ଟ ହେବେ ଆଜ୍ଞା। ଆଜିକା ଦିନରେ ଚାଷୀଙ୍କର ପ୍ରୋବ୍ଲେମ୍ ବହୁତ ଅଛି।
କେତେ ନମ୍ବର ଜୋନ୍ରେ ପକାଇଛନ୍ତି?
ମୁଁ ତେନ୍ତୁଳିଖୁଣ୍ଟି ଜୋନ୍ 2ରେ ପକାଇଛି ସାର୍।
ମୁଁ ପାପଡ଼ାହାଣ୍ଡି ବ୍ଲକ ବିଜୁ ଜନତା ଦଳ ତରଫରୁ ଡଙ୍ଗରା ଜୋନ୍ରେ ପ୍ରାର୍ଥୀପତ୍ର ଦାଖଲ କରୁଅଛି। ମୁଁ ବିଜୁ ଜନତା ଦଳର ଯେତେ କାମ ହେଇଛି, ବିକାଶ କାମ, ତା ପୁଣି କେମିତି ଆଗକୁ ଯିବ, ସେଇଥିପାଇଁ ଆହୁରି ଯେମିତି ସକ୍ରିୟ ରହିକରି କାମ କରିବି, ଘରେ ଘରେ ଯାଇକରି କାମ କରିବି, ସେଇ ସଂକଳ୍ପ ନେଇକି ମୁଁ ରାଜନୀତିରେ ଯୋଗ ଦେଇଛି।
କ'ଣ ଭୋଟର କ'ଣ କେମିତି ମନେଇବେ? ଭୋଟର ତମ ବିରୋଧୀ ତ ତମ ବିରୋଧରେ କହୁଛନ୍ତି, ଭୋଟରକୁ ନେଇ କ'ଣ କହିବେ?
ନିକଟ ଅତୀତରେ ଅନେକ କାମ ହେଇଛି। ଜନସାଧାରଣ ପାଖରେ ଏମିତିକି ମନାଇବା ବି ପରିସ୍ଥିତି ବର୍ତ୍ତମାନ ନାହିଁ। ସମସ୍ତେ ଯାହା ଦେଖୁଛି ଗାଁ ଗହଳିରେ ସମସ୍ତେ ବିଜୁ ଜନତା ଦଳର ଉନ୍ନତିମୂଳକ କାମରେ ସନ୍ତୋଷ ପ୍ରକାଶ କରୁଛନ୍ତି। ତା ପୁଣି କେମିତି ତ୍ୱରାନ୍ୱିତ ରହିବ, ଆଗକୁ ଆହୁରି କେମିତି ମାଇଲେଜ ବଢ଼ିବ, ସେଇଥିପାଇଁ ଆମେ ରାତି ଦିନ ଅହରହ ଚେଷ୍ଟା କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ମୋ ନାଁ ସନ୍ତୋଷ କୁମାର ପାତ୍ର, ଘର ଦିଗି ସଲପା ଏବଂ ମୁଁ ତେନ୍ତୁଳିଖୁଣ୍ଟି ବ୍ଲକର ତେନ୍ତୁଳିଖୁଣ୍ଟି ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିକିରି ବାହାରି ସାରିଛି। ବିଜେପି ପକ୍ଷରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିସାରିଛି ଏବଂ ଆମର ଅଞ୍ଚଳର ଯେଉଁ ସ୍ଥାନୀୟ ସମସ୍ୟା ଅଛି ତାକୁ ଲୋକଲୋଚନକୁ ନେଇକରି ମୁଁ ନିର୍ବାଚନ ବୈତରଣୀ ପାର ହେବି।
କ'ଣ କ'ଣ ସ୍ଥାନୀୟ ସମସ୍ୟା ରହିଛି?
ଆପଣ ଜଳସେଚନର କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିସ୍ଥାପିତ କଥା କୁହନ୍ତୁ, ସବୁରେ ଏ ସରକାର ବିଫଳ। ସରକାରର ବିଫଳତାକୁ ନେଇକରି ଭୋଟର୍ସ ପାଖକୁ ଯିବେ ଏବଂ ଭୋଟର୍ସମାନଙ୍କର ଆଶୀର୍ବାଦ ମାଗି ମୁଁ ବିଜୟ ଲାଭ କରିବି।